ଯାଜପୁର କୁଆଖିଆ ବଜାରରେ ହିଟ୍ ଆଣ୍ଡ ରନ୍। ଦ୍ରୁତଗତିରେ ଆସି ଦୁଇଟି ବାଇକ୍ ଆଉ ସ୍କୁଟିକୁ ଧକ୍କା ଦେଲା କାର୍। 7 ଗୁରୁତର ଆହତଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଓ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଦୁର୍ଘଟଣା ଘଟାଇଥିବା କାର୍ ଚାଳକ ଅଟକ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟକୁ ପ୍ରବଳ ବର୍ଷା। ଆଜି ରାଜ୍ୟବ୍ୟାପୀ ଘଡ଼ଘଡ଼ି ସହିତ ନିର୍ଧୁମ ବର୍ଷିବା ନେଇ ପାଣିପାଗ ବିଭାଗର ଆକଳନ। ମୟୂରଭଞ୍ଜକୁ ଅରେଞ୍ଜ ସହିତ 29 ଜିଲ୍ଲା ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। 12 ଯାଏ ପ୍ରବଳ ବର୍ଷା। କନ୍ଧମାଳରେ ଚିନ୍ତା ବଢ଼ାଉଛି କୁଆରୀ ମାତୃତ୍ୱ। 3 ବର୍ଷ ଭିତରେ 300ରୁ ଅଧିକ ନାବାଳିକାଙ୍କ ଗର୍ଭଧାରଣ। ପ୍ରଶାସନ ଆରମ୍ଭ କଲା zero teenage pregnancy programme. School ଆଉ ଗାଁ ସ୍ତରରେ କରାଯିବ ସଚେତନତା। ରେଭେନ୍ସାରେ ଘନଉଛି ବିଧାୟକ ଶିକ୍ଷକ ବିବାଦ। ଏମ୍ଏଲ୍ଏ ପ୍ରକାଶ ସେଠୀଙ୍କୁ କାଉଣ୍ଟର କଲେ ଶିକ୍ଷକ ସଂଘ ସଭାପତି। କହିଲେ, ବିଧାୟକ ନୁହନ୍ତି, ସିନେଟ୍ ସଦସ୍ୟ। ବାଚସ୍ପତି ଓ ରାଜ୍ୟପାଳଙ୍କୁ ଲେଖିଥିବା ଚିଠିର ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି। ବିଧାୟକ ରଖିଲେ ଜବାବ। ମୟୂରଭଞ୍ଜ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଘୋଟାଲା। ଦୁଇ ପୂର୍ବତନ ବ୍ୟାଙ୍କ କର୍ମଚାରୀଙ୍କୁ ବାନ୍ଧିଲା ବାରିପଦା ଭିଜିଲାନ୍ସ। ବହଳଦା ଶାଖାରେ 64 ଲକ୍ଷରୁ ଅଧିକ ଟଙ୍କାର ଆର୍ଥିକ ହେରଫେର ଅଭିଯୋଗରେ ଗିରଫ। ଜେନ୍ଜି ନୁହନ୍ତି ଦେଶ ବିରୋଧୀ। ମୁମ୍ବାଇରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଲୋଚନା ସହିତ ଜେନ୍ଜିଙ୍କ ସପକ୍ଷରେ ଯୁକ୍ତି ରଖିଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। କହିଲେ, ଆନ୍ଦୋଳନ ଅର୍ଥ ଦେଶ ବିରୋଧୀ ନୁହେଁ, ସେମାନଙ୍କ ପ୍ରତିଟି ଦାବିରେ ରହିଛି ଯଥାର୍ଥତା। ଶତ୍ରୁଙ୍କୁ ଧୂଳି ଚଟାଇବ ମଧ୍ୟମ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ୍ ଅଗ୍ନି 4। ବାଲେଶ୍ୱର ଚାନ୍ଦିପୁରରେ ସଫଳତାର ସହିତ ହେଲା ପରୀକ୍ଷଣ। 4000 କିଲୋମିଟର ଯାଇ କରିପାରିବ ଲକ୍ଷ୍ୟଭେଦ। ପ୍ରତିରକ୍ଷା ବ୍ୟବସ୍ଥାକୁ ଆହୁରି କରିବ ଶକ୍ତିଶାଳୀ। ଏବଂ ଆଜି ହସ୍ତତନ୍ତ ଦିବସ ଗର୍ବର ସହ ପାଳନ କରିବାକୁ ଭିଡିଓ ବାର୍ତ୍ତା ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଅପିଲ। ପ୍ରତ୍ୟେକ ନାଗରିକଙ୍କୁ ହସ୍ତତନ୍ତ ସାମଗ୍ରୀ କିଣି ଭିଡିଓ ପୋଷ୍ଟ କରିବାକୁ ଆହ୍ୱାନ। ସ୍ୱଦେଶୀ ଆତ୍ମନିର୍ଭର ଭାରତ ବାର୍ତ୍ତାକୁ ଗୁରୁତ୍ୱ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।